ପର୍ବପର୍ବାଣୀ ଆମ ସାମାଜିକ ଚଳଣି ଭାବଧାରା ମଧ୍ୟକୁ ପଶି ଆସିଛି। ଦେବଦେବୀ, ବୃକ୍ଷଲତା, ମାଟି, ପାଣି, ପବନ ସମାଜର ଅଙ୍ଗ ଭାବରେ ପ୍ରତିଭାତ। ରଜପର୍ବ, ରଥଯାତ୍ରା, ଲକ୍ଷ୍ମୀପୂଜା ଭଳି ଅନେକ ପର୍ବରେ ଧର୍ମ ଭାବନା ଅପେକ୍ଷା ସାମାଜିକ ପରମ୍ପରାର ଚିତ୍ର ଦେଖିବାକୁ ମିଳିଥାଏ। ରଜ ପର୍ବରେ ମାଟି ମା ରଜସ୍ୱଳା ହୁଅନ୍ତି। ଏହା ସହ ସେ 3 ଦିନ ଧରି ଅଦୃଶ୍ୟ ରୁହନ୍ତି। ନାରୀମାନଙ୍କ ସହିତ ମାଟି ମାର ନିବିଡ଼ ସମ୍ପର୍କ ରହିଛି। ଏହି ଦିନଗୁଡ଼ିକରେ ଠାକୁର ପୂଜା, ଭୂମି ଦହନ, କଟାକାଟି ନାରୀମାନଙ୍କ ପାଇଁ ମନା। ରଜସ୍ୱଳା ନାରୀଟିର ଚତୁର୍ଥୀ ଦିନ ସ୍ନାନ କରି ଶୁଦ୍ଧି ହୁଏ। ବସୁମତୀ ମା ମଧ୍ୟ ସେମିତି 3 ଦିନ ପରେ ସ୍ନାନ କରନ୍ତି। ଏହି ଦିନକୁ ବସୁମତୀ ସ୍ନାନ କୁହାଯାଏ। ଏହାକୁ ଅନେକ ଲକ୍ଷ୍ମୀ ଗାଧୁଆ ଭାବେ ମଧ୍ୟ ପାଳନ କରିଥାନ୍ତି। ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରାଯାଏ ଏହି ଦିନରେ। ଲକ୍ଷ୍ମୀ ମା ଜଗତର କଲ୍ୟାଣକାରୀ, ମଙ୍ଗଳଦାତ୍ରୀ। ତାଙ୍କରି ଦୟାରେ ଏ ଜୀବ ଜଗତ ପାଳିତ ହେଉଛି। ମାଙ୍କ ପୂଜା ଆରାଧନା କରି ଲୋକେ ନିଜକୁ ଧନ୍ୟ ମନେ କରନ୍ତି। ବସୁମତୀ ସ୍ନାନ ପରିପ୍ରେକ୍ଷୀରେ ଓଡ଼ିଶାର ପୁରପଲ୍ଲୀରେ ଲକ୍ଷ୍ମୀଙ୍କ ପୂଜା, ଭୋଗ, ଆଳତି କରାଯାଇଥାଏ। ଜଗନ୍ନାଥ ମନ୍ଦିରରେ ପ୍ରସାଦ ମଧ୍ୟ ଭୋଗ ହୁଏ। ଘରେ ନାରୀମାନେ ଅନ୍ନ, ବ୍ୟଞ୍ଜନ, କ୍ଷୀରି, ଆମ୍ବ, କଦଳୀ ଭୋଗ କରି ମା ଲକ୍ଷ୍ମୀଙ୍କର ସ୍ତୋତ୍ର ପାଠ କରନ୍ତି। ଏହା ଅତ୍ୟନ୍ତ ପବିତ୍ର ପର୍ବ ବୋଲି ମନାଯାଇଥାଏ।